ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର। ଆଜି ଓଡ଼ିଶା ଜୀବିକା ମିଶନ ତରଫରୁ ବୈପାରିଗୁଡ଼ା ପଞ୍ଚାୟତ ସମିତି ପରିସର ମଧ୍ୟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବୈପାରିଗୁଡ଼ା ଏବଂ ଅଞ୍ଚଳର ଶିକ୍ଷିତ ଛାତ୍ରଛାତ୍ରୀ, ଶିକ୍ଷା ପାଇଁ ବେକାର ଘରେ ବସି ରହିଥିବା ଯୁବକ ଯୁବତୀ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ଯୁବକ ଯୁବତୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଷୟବସ୍ତୁକୁ ନେଇ ତାଲିମ ହୋଇଥିବା ଚିହ୍ନଟ କରାଯାଇ ନିଯୁକ୍ତି ସମ୍ବନ୍ଧୀୟ ଅତିଥିମାନେ ଅଭିଭାଷଣରେ କହିଥିଲେ। ଏହି ନିଯୁକ୍ତି ଭିତ୍ତିକ ଶିବିରରେ ମଞ୍ଚାସୀନ କମ୍ପାନୀମାନଙ୍କର କର୍ମକର୍ତ୍ତା ନିଯୁକ୍ତି ବିଷୟରେ କିଛି ବୁଝାଇଥିଲେ। ଏହି ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଏବଂ ନିଯୁକ୍ତି ଦ୍ୱାରା କ'ଣ ଉପକାର ହେବ, ସେହି ବିଷୟରେ ଚିହ୍ନଟ ପ୍ରକ୍ରିୟା ନିୟମ ଅନୁଯାୟୀ କରିଥିଲେ। ଚାକିରିରେ ଶୃଙ୍ଖଳା ଭାବେ କାର୍ଯ୍ୟ କଲେ ବିଭିନ୍ନ ବିଷୟକୁ ନେଇ ସଫଳ ମିଳିଥାଏ ବୋଲି ପ୍ରକାଶ କରିଥିଲେ। ଏ ଅଞ୍ଚଳରେ ପୂର୍ବରୁ ଦିଆଯାଇଥିବା ବିଭିନ୍ନ ବିଷୟରେ ତାଲିମ ଦିଆଯାଇଥିବା ଓ ବୟସ ଅନୁସାରେ ବେକାର ଯୁବକ ଯୁବତୀ ନିଜର କୌଶଳ ବିଦ୍ୟାକୁ ଓ ଅଭିଜ୍ଞତାକୁ ନେଇ ନିଯୁକ୍ତି ଦିଆଯାଇଥିଲା। ପ୍ରାୟ ଅଧିକାଂଶ ଯୁବକ ଯୁବତୀ ନିଯୁକ୍ତି ପାଇପାରିଥିଲେ ଓ ବଳକା କେତେଜଣ ସ୍କିମ୍ ଅନୁସାରେ ପରେ ନିଯୁକ୍ତି ଦିଆଯିବ ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ସରେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।